ଆଜି ଦମଦାର ଲଢ଼େଇରେ ଆମେ ଆଲୋଚନା କରିବା ରାଜ୍ୟ ରାଜନୀତିର ସବୁଠୁ ହାଇ ଭୋଲ୍ଟେଜ ଆସନ ସମ୍ବଲପୁରକୁ ନେଇ। ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ଆସନ୍ତା ମେ 25 ତାରିଖରେ ସମ୍ବଲପୁର ଲୋକସଭା ଆସନ ଏବଂ ଏହା ଅଧୀନରେ ଥିବା ବିଧାନସଭା ଆସନଗୁଡ଼ିକରେ ହେବ ମତଦାନ। ତାରିଖ ଯେତିକି ପାଖଉଛି, ରୋଚକ ହେବାରେ ଲାଗିଛି ସମ୍ବଲପୁର ଲଢ଼େଇ। ସମ୍ବଲପୁରରେ ନିଜ ନିଜ ପତିଆରା ଜାହିର କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ଏହି ଆସନରେ ସବୁଠୁ ବଡ଼ ଲଢ଼େଇ ହେବାକୁ ଯାଉଛି ରାଜ୍ୟ ରାଜନୀତିର ଦୁଇ ହେଭିୱେଟ୍ ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ। ସଭା ସମିତିରେ ବକ୍ତବ୍ୟ ରଖି ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ ଘେରୁଥିବା ବେଳେ ପ୍ରଣବ ପ୍ରକାଶ ମଧ୍ୟ ଏହାର ପାଲଟା ଜବାବ ରଖୁଛନ୍ତି। ଉଭୟଙ୍କ ପକ୍ଷରୁ ଜୋରଦାର ବାଗଯୁଦ୍ଧ ଚାଲିଛି। କେହି ବି କାହାଠାରୁ ପଛରେ ପଡ଼ିବାର ସୁଯୋଗ ତିଆରି ହେବାକୁ ଦେଉନାହାନ୍ତି। ସେପଟେ କଂଗ୍ରେସ ମଧ୍ୟ ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଛି। ସମ୍ବଲପୁରରେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ଏବେ ଜୋର ଧରିଲାଣି। 42 ଡିଗ୍ରୀ ତାତିକୁ ବଳିଗଲାଣି ନିର୍ବାଚନର ତାତି। କେନ୍ଦୁପତ୍ର ତୋଳାଳି ନିଜ ହକ୍ରୁ ବଞ୍ଚିତ, NH 55ର ଦୁରାବସ୍ଥା, ପଶ୍ଚିମ ଓଡ଼ିଶାକୁ PM ଆବାସ ଯୋଜନାରେ ଅବହେଳା, ଏମିତି ଅନେକ ପ୍ରସଙ୍ଗରେ କେନ୍ଦ୍ର ଅବହେଳାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଜୋରଦାର ଟାର୍ଗେଟ କରୁଛନ୍ତି ପ୍ରଣବ ପ୍ରକାଶ ଦାସ। ସେପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସବୁଦିନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଲୋକଙ୍କୁ ପିଇବା ପାଣି ମିଳୁନି, ଓଡ଼ିଆ ଅସ୍ମିତା ଓ ଓଡ଼ିଆ ଭାଷା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଆରୋପ ପ୍ରତ୍ୟାରୋପ ଭିତରେ ରୋଚକ ହେବାକୁ ଯାଉଛି ସମ୍ବଲପୁର ଲଢ଼େଇ, କାରଣ ମଇଦାନରେ ଅଛନ୍ତି ତିନି ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ, ଧର୍ମେନ୍ଦ୍ର ପ୍ରଧାନ, ନଗେନ୍ଦ୍ର ପ୍ରଧାନ। ଆଜି ନାମାଙ୍କନ ଦାଖଲ କରିସାରିଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଆଉ ଦିନେ କି ଦୁଇ ଦିନ ଭିତରେ ଯାହା ସୂଚନା ମିଳୁଛି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନାମାଙ୍କନ ଦାଖଲ କରିବେ। କିନ୍ତୁ ଏହାରି ଭିତରେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି, ଜନତାଙ୍କ ପାଖକୁ ଯାଉଛନ୍ତି ନେତା ଏବଂ ଜନତାଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଉଛି ଏବଂ ଜନତା କାହା ପ୍ରତିଶ୍ରୁତିକୁ ଭରସା କରିବେ ତାକୁ ସମସ୍ତଙ୍କର ଅପେକ୍ଷା। କିନ୍ତୁ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଅଛନ୍ତି, ତାଙ୍କୁ ସମ୍ବଲପୁର ଲୋକସଭା ଆସନରେ ମଇଦାନକୁ ଓହ୍ଲାଇଛି ଦଳ। ଯାଜପୁରର ବିଧାୟକ ବର୍ତ୍ତମାନ ସମୟରେ ସେ ଅଛନ୍ତି। ଯାଜପୁର ବିଧାୟକ ଭାବେ କ୍ରମାଗତ ଭାବେ ଜିତି ଆସୁଥିଲେ ପ୍ରଣବ ପ୍ରକାଶ ଦାସ, କିନ୍ତୁ ଏଥର ତାଙ୍କୁ ସମ୍ବଲପୁର ଲୋକସଭା ଆସନରେ ଦଳ ପ୍ରାର୍ଥୀ କରିଛି। ଯାଜପୁର ଆସନରୁ କ୍ରମାଗତ ତିନି ତିନି ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ତେବେ ଗତ ନିର୍ବାଚନରେ ବିଜେପିର ଯିଏ ପ୍ରାର୍ଥୀ ରହିଥିଲେ ଯାଜପୁରରେ, ତାଙ୍କୁ 40,000 ଭୋଟ ବ୍ୟବଧାନରେ ହରାଇଥିଲେ ପ୍ରଣବ ପ୍ରକାଶ ଦାସ। କିନ୍ତୁ ଏଥର ସମ୍ବଲପୁର ଲୋକସଭା ଆସନରେ ତାଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ବିଜେଡି ରାଜନୀତିର ଜଣେ ହେଭିୱେଟ୍ ଚେହେରା ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ସମ୍ମାନର ଲଢ଼େଇ ହେବ ଏବଂ ଭାଗ୍ୟ ପରୀକ୍ଷା ହେବ ସମ୍ବଲପୁର ଲୋକସଭା ଆସନରୁ। ପ୍ରଚାର ଜୋରଦାର କଲେଣି, ଆଜି ନାମାଙ୍କନ ମଧ୍ୟ ଦାଖଲ କରିସାରିଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି, ରାଜ୍ୟ ସରକାରଙ୍କର ଅନେକ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି ଆଉ ବିଜେଡିକୁ ଭୋଟ ଦେବାକୁ ମଧ୍ୟ ଲୋକଙ୍କୁ ଅପିଲ କରୁଛନ୍ତି। ସେପଟେ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଛି। ମୋଦି କ୍ୟାବିନେଟ୍ର ଲୋକପ୍ରିୟ ମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ କାର୍ଯ୍ୟ କରିସାରିଛନ୍ତି ଏବଂ ମୋଦି କ୍ୟାବିନେଟ୍ର ଜଣେ ଲୋକପ୍ରିୟ ମନ୍ତ୍ରୀ। ସମ୍ବଲପୁର ଆସନ ପାଇଁ ତାଙ୍କୁ ଦଳ ପ୍ରାର୍ଥୀ କରିଛି। ଶିକ୍ଷା, ଦକ୍ଷତା ବିକାଶ ଏବଂ ପେଟ୍ରୋଲିୟମ ଭଳି ବିଭାଗର ଦାୟିତ୍ୱ ତୁଲାଇ ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମଧ୍ୟ ଏ ସମ୍ମାନର ଲଢ଼େଇ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି ସମ୍ବଲପୁର ଲୋକସଭା ଆସନରୁ। ପାଲହଡ଼ା ଆସନରୁ ସେ ପୂର୍ବରୁ ବିଧାୟକ ଭାବେ ନିର୍ବାଚିତ ହୋଇସାରିଛନ୍ତି। ପାଲହଡ଼ା ଆସନରୁ ସେ ନିର୍ବାଚିତ ହୋଇଥିଲେ। ଦେବଗଡ଼ ଲୋକସଭା ଆସନରୁ ମଧ୍ୟ ସାଂସଦ ଭାବେ ପୂର୍ବରୁ ନିର୍ବାଚିତ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଭିନ୍ନ ରାଜ୍ୟରୁ ଏକାଧିକ ଥର ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇଛନ୍ତି, ରାଜ୍ୟସଭା ସାଂସଦ ମଧ୍ୟ ରହିସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଓଡ଼ିଶା ବିଜେପିର ଚେହେରା ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗ୍ରହଣ କରାଯାଏ, ତେଣୁକରି ସମ୍ବଲପୁର ଆସନ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସମ୍ମାନର ଲଢ଼େଇ ହେବ। ସେପଟେ କଂଗ୍ରେସ ବି ପଛରେ ପଡ଼ିନି, ଜଣେ ଟାଣୁଆ ନେତାଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ପୂର୍ବରୁ ସାଂସଦ ଥିବା ବା ବିଜୁ ଜନତା ଦଳ ଛାଡ଼ି କଂଗ୍ରେସରେ ମିଶିଥିବା ନଗେନ୍ଦ୍ର ପ୍ରଧାନଙ୍କୁ ଦଳ ମଇଦାନକୁ ଓହ୍ଲାଇଛି। ସମ୍ବଲପୁର ଲୋକସଭା ଆସନରୁ ଥରେ ସାଂସଦ ଭାବେ ନିର୍ବାଚିତ ହୋଇସାରିଛନ୍ତି। 2014 ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ନଗେନ୍ଦ୍ର ପ୍ରଧାନ। ଆଠମଲ୍ଲିକ ବିଧାନସଭାରୁ ସେ ତିନି ତିନି ଥର ବିଧାୟକ ଭାବେ ମଧ୍ୟ ପୂର୍ବରୁ ନିର୍ବାଚିତ ହୋଇସାରିଛନ୍ତି। ଥରେ ସାଂସଦ ଏବଂ ତିନି ଥର ବିଧାୟକ ରହିସାରିଛନ୍ତି। ଅନୁଗୁଳ ଜିଲ୍ଲାରେ ତାଙ୍କର ବଡ଼ ପ୍ରଭାବ ରହିଛି ବୋଲି କୁହାଯାଏ। କେବଳ ଅନୁଗୁଳ ନୁହେଁ, ସମ୍ବଲପୁର ଜିଲ୍ଲାରେ ମଧ୍ୟ ନଗେନ୍ଦ୍ରଙ୍କର ସଂଗଠନ ରହିଛି। ତେଣୁକରି ଗୋଟେ ରୋଚକ ଲଢ଼େଇ ସମ୍ବଲପୁରରେ ଦେଖିବାକୁ ମିଳିବ ଏଇ ତିନି ଦଳ ଭିତରେ। ଏବଂ ସବୁଠୁ ବଡ଼ କଥା ଯେ ବିଜେଡିରେ ରହିଥିଲେ, ବିଜେଡି ଟିକେଟରେ ନଗେନ୍ଦ୍ର ପ୍ରଧାନ ପୂର୍ବରୁ ନିର୍ବାଚନ ଲଢ଼ିଥିଲେ ଏବଂ ଏବେ ବିଜୁ ଜନତା ଦଳ ଛାଡ଼ି କଂଗ୍ରେସରେ ମିଶିଥିଲେ ଆଉ କଂଗ୍ରେସ ତାଙ୍କୁ ସମ୍ବଲପୁର ଆସନ ପାଇଁ ସେ ତାଙ୍କୁ ପ୍ରାର୍ଥୀ କରାଯାଇଛି।